ଭାଉଜ ଭିଲେନ। ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ଗିରଫ କଲା ପୋଲିସ। ଛୁରୀରେ କାଟିଥିଲା ନଣନ୍ଦର ଗଳା। ଯୌତୁକ ନେଇ କଳହରୁ ଜଘନ୍ୟ କାଣ୍ଡ। ଆଜିଠାରୁ ଦେଶବ୍ୟାପୀ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ଲାଗୁ, କିନ୍ତୁ ବ୍ୟବସ୍ଥାରେ ସର୍ତ୍ତମୂଳକ କୋହଳ। ଆଉ ଅଧିକ 30 ଦିନ ସମୟ ଦେଲେ ସରକାର। ଏବେ ଟ୍ୟାଗ୍ ସହ ଦେଇପାରିବେ ନଗଦ ଟଙ୍କା। ଆସାମରେ ସ୍ଥିତି ନିୟନ୍ତ୍ରଣାଧୀନ, ହେଲେ ପଶ୍ଚିମବଙ୍ଗକୁ ବ୍ୟାପିଲା ସିଏଏ ହିଂସା। ଓଡ଼ିଶାରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ବିଭିନ୍ନ ଷ୍ଟେସନରେ ଅଟକିଛି ବହୁ ଗାଡ଼ି, ଯାତ୍ରୀ ହନ୍ତସନ୍ତ। ପରିବେଶ ସ୍ୱଚ୍ଛ ରଖିବାକୁ ବିଏମ୍ସିର ପଦକ୍ଷେପ। ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ବଦଳେ ଖାଦ୍ୟ। ଅଧ କିଲୋ ପ୍ଲାଷ୍ଟିକ ଦେଲେ ମାଗଣା ଭୋଜନ। 11ଟି କେନ୍ଦ୍ରରେ ସୁବିଧା। ପ୍ଲାଷ୍ଟିକ ମୁକ୍ତ ସହର ଲକ୍ଷ୍ୟ। କ୍ୟାପିଟାଲରେ ବଢୁଛି କ୍ରାଇମ୍। ଆସ୍କ ମି ଏନିଥିଙ୍ଗକୁ ନେଇ ଉଠିଲା ପ୍ରଶ୍ନ। ବେଧଡ଼କ ବୁଲୁଛନ୍ତି ଅପରାଧୀ। ପୋଲିସ କାର୍ଯ୍ୟ ନେଇ ବିଭିନ୍ନ ବର୍ଗରୁ ଆସିଲା ମିଶ୍ର ପ୍ରତିକ୍ରିୟା। ଆଜି ରବିବାର ରାହାଗିରି ଓ ପଥୋତ୍ସବରେ ଝୁମିଲା ବିଭିନ୍ନ ସହର ସମୂହ। ଜଗନ୍ନାଥ ଷ୍ଟକମରେ ଶ୍ରୀକ୍ଷେତ୍ର ହେଲା ବିଗଳିତ, ବହୁ ପର୍ଯ୍ୟଟକଙ୍କ ଭିଡ଼। କଳିଙ୍ଗରେ ପୁଣି ହକି ହଙ୍ଗାମା। ଏଥର ଖେଳିବେ ପୋଲିସ। କଳିଙ୍ଗ ଷ୍ଟାଡିୟମରେ ହେବ ଜୋରଦାର ଟକ୍କର। ଆସନ୍ତାକାଲିଠାରୁ 24 ତାରିଖ ଯାଏଁ ମୁହାଁମୁହିଁ ହେବେ ଦେଶର 25 ଟିମ୍।